ଦେଶର ହେଉଛି ଡ୍ରାଇଭର ହେଉଛି ସବୁଠୁ ଥାର୍ଡ଼ କ୍ଲାସ୍ ଆଜ୍ଞା। ଏଇ ଟାଇପ୍ରେ ଭାବୁଛନ୍ତି, କିନ୍ତୁ ଡ୍ରାଇଭର ଥାର୍ଡ଼ କ୍ଲାସ୍ ନୁହେଁ, ଡ୍ରାଇଭର ସବୁଠୁ ନମ୍ବର ୱାନ୍।
ଡ୍ରାଇଭର ସଂଘର ଆନ୍ଦୋଳନ ସ୍ଥଗିତ ପରେ ସ୍ୱାଭାବିକ ହେଲା ବସ୍ ଚଳାଚଳ, ଆଶ୍ୱସ୍ତି ହେଲେ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଡ୍ରାଇଭର ସଂଘ ଗତ 2-3 ଦିନ ଧରି ଆନ୍ଦୋଳନ କରିଥିଲେ। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରୀ। ତୃତୀୟ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ ବ୍ୟାପକ ହେବା ପରେ ସଂଘ ସହ ଆଲୋଚନା କରିଥିଲେ ପରିବହନ କମିଶନର। ଡ୍ରାଇଭର ସଂଘ ସହ ଆଲୋଚନା ପରେ ସକାରାତ୍ମକ ଫଳାଫଳ ମିଳିପାରିଛି ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର।
ଆମ ଓଡ଼ିଶା ସରକାର ପାଇଁ ବୋଲି 3 ବର୍ଷ ହେଲା ଲଢ଼େଇ କରି ଆଜି ଆମେ କିଛିଟା ସଫଳ ହେଇଛୁ, ଯେଉଁଟାକି କାଲିଠୁ ଆମର କାଲି 8ଟାରୁ ଆମର ଷ୍ଟ୍ରାଇକ୍ ସରିଲାନି। ଯଦି ଗୋଟେ ଡ୍ରାଇଭର ଦୁର୍ଘଟଣା ହେଲା, ସେ ଡ୍ରାଇଭରକୁ 10 ବର୍ଷ ଜେଲ୍, 7 ଲକ୍ଷ ଜରିମାନା ଯେଉଁ ଲାଗୁ କରିଥିଲେ, ତା ପ୍ରତିବାଦ। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଶା ସରକାର ଆମକୁ ଯେଉଁ ଭଣ୍ଡଉଥିଲା ତାରି ପ୍ରତିବାଦରେ କିନ୍ତୁ କାଲି ଆମର ଓଡ଼ିଶା ସରକାର ରାଜି ହେଇଗଲା, ଯେଉଁଟାକି ଆମର ଡ୍ରାଇଭର ଗୋଟେ ଦୁର୍ଘଟଣା ହେଲେ ତାଙ୍କୁ ଯେଉଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ ବୋଲି ଡିକ୍ଲେୟାର କରିଥିଲେ, କାଲି ସେଇଟା ପୂର୍ଣ୍ଣାହୁତି ପଡ଼ିଲା।
ଯେଉଁ ରାଜ୍ୟ ସରକାର ଆମକୁ ଲଲିପପ୍ ଦେଖେଇକିରି, ଯେଉଁ ଆମକୁ ଆଶ୍ୱାସନା ଦେଇକିରି ଯେଉଁ ଲଲିପପ୍ ଦେଖେଇ ଛାଡ଼ୁଛି, କାହିଁକିନା ଆମେ ତାଙ୍କର ହାତର ଖେଳନା ଭଳିଆ ହେଇ ସାଜି ଯାଇଛୁ। ଯେହେତୁ ଡ୍ରାଇଭର ଆମେ କିଛି ନୁହେଁ, ଯେହେତୁ ଆମେ ମଣିଷ ହେଲେ ବି ନୁହେଁ, ଆମେ ଗୋଟେ ଖେଳନା ଗୋଟେ। ଯେହେତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିଭଗତରେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ଆମେ ସେଥିରେ ସହମତି ନୁହଁ ଡ୍ରାଇଭରମାନେ। ଯେହେତୁ ରାଜ୍ୟ ସରକାର ଆମକୁ ଲଲିପପ୍ ଦେଖେଇ ଭଣ୍ଡଉଛି, ଆଉ କେନ୍ଦ୍ର ସରକାର ତାର ଯୋଜନାରେ ସେ ଆମକୁ ଏ ଦଣ୍ଡ ଦେବା, ହିଟଲରରେ ଆମକୁ ଦଣ୍ଡ ଦେବା ପାଇଁ ନିୟମ ନୀତି ଗଢ଼ିଛି। ସେଥିପାଇଁ ଆମେ ଏ ବିରୋଧ କରିକିରି ଆମେ ରାଜରାସ୍ତାକୁ ଯେଉଁ ଓହ୍ଲେଇଥିଲୁ, କାଲି ତ ସରକାର ସେଇଟାକୁ ପୁନର୍ବାର ସ୍ଥଗିତ କରି ରଖିଛନ୍ତି। ଆମେ ଯଦି ଆଉଥରେ ପୁନର୍ବାର ଯଦି ସେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆମେ ଆଉଥରେ ପୁଣି ରାଜରାସ୍ତାକୁ ଓହ୍ଲେଇକିରି କଡ଼ା ପ୍ରତିବାଦ କରିବୁ ବୋଲି ଆମର ଅଛି।
କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶବ୍ୟାପୀ ତେଜିଥିଲା ଡ୍ରାଇଭରଙ୍କ ଆନ୍ଦୋଳନ। ଏଥିରେ ସାମିଲ ହୋଇଥିଲେ ଦିଗପହଣ୍ଡି ଡ୍ରାଇଭର ସଂଘ। କିନ୍ତୁ ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ପଡ଼ିବା ପରେ ରାଜ୍ୟ ଡ୍ରାଇଭର ସଂଘ ସହ ଆଲୋଚନା କରିଥିଲେ ପରିବହନ କମିଶନର। ସେମାନଙ୍କର ଏକାଧିକ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଓହରିଛନ୍ତି ଦିଗପହଣ୍ଡି ଡ୍ରାଇଭର ସଂଘ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଡ୍ରାଇଭରଙ୍କ ପ୍ରତି ଯେଉଁଭଳି ଅନ୍ୟାୟ କରୁଛନ୍ତି, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଦିଗପହଣ୍ଡି ଡ୍ରାଇଭର ସଂଘ ଚେତାବନୀ ଦେଇଛନ୍ତି।
ସରକାର ଭଣ୍ଡେଇ ଭଣ୍ଡେଇ ଯାଉଛନ୍ତି, ତା ବାଦ ବି କେନ୍ଦ୍ର ସରକାର ଆମକୁ ଜୁଲୁମ ଲଗେଇଛି, ଯାହାଫଳରେ ଆମେ ଡ୍ରାଇଭର ହନ୍ତସନ୍ତ ହେଉଛୁ। ସେଥିପାଇଁ ଆମର ରାଜ୍ୟ ସରକାର ଯେଉଁ କାଲି ଆମକୁ କିଛି ପ୍ରତିଶ୍ରୁତି ଦେଇଛନ୍ତି, ତା ବଦଳରେ ଆମେ ଆନ୍ଦୋଳନ ଓହ୍ଲେଇଛୁ। ଯଦି ସେ ପ୍ରତିଶ୍ରୁତି ତାଙ୍କେ ପୂର୍ଣ୍ଣ ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏହି ଆନ୍ଦୋଳନର ସଭାପତି ଦୁର୍ଗାପ୍ରସାଦ ଗୌଡ଼, ଉପସଭାପତି ପ୍ରଶାନ୍ତ ପୂଜାରୀ, ସମ୍ପାଦକ ସୁନୀଲ କୁମାର ସ୍ୱାଇଁ, ଉପସମ୍ପାଦକ ପ୍ରଫୁଲ୍ଲ କୁମାର ସେଠୀ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସେଠୀ, ଉପଦେଷ୍ଟା ପୁନିଆ ଲେଙ୍କା ସହିତ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଡ୍ରାଇଭର ସଂଘର କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରି ଆଜି ସ୍ଥଗିତ କରିଥିଲେ।
ଗୋଟେ ଡ୍ରାଇଭର 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା, ତାର ଔକାତ କେତେ ଆଜ୍ଞା? ମାସକୁ 7,000 କି 10,000 ଟଙ୍କା ଦରମା ପାଉଛି ସିଏ। ତାହେଲେ କେତେ ଟଙ୍କା ବଳକା କରିବ? କେଉଁଠି ଗୋଟେ କିଏ ବାଇକ୍ ବାଲା ଆସିବ, ଗାଡ଼ି ପଛରେ ପଶିଯିବ। ସେଇଟା କ'ଣ ଡ୍ରାଇଭର କି ଭୁଲ? ଭୁଲ ନୁହେଁ ଆଜ୍ଞା, ଡ୍ରାଇଭରଟା ଭୁଲ କରୁନି। ମାତ୍ର ସରକାର ଯେଉଁ ନିୟମଟା କରୁଛନ୍ତି, କେନ୍ଦ୍ର ସରକାର, ସେଇଟା ଭୁଲ ଅଛି ଆଜ୍ଞା। ଆଉ ତାକୁ ନେଇ 10 ବର୍ଷ ହେଲା, ଏ 3 ବର୍ଷ ହେଲା ଲଲିପପ୍ ଦେଇକି ଚାଲିଥିଲେ। ହଁ, ଆଜି ହେବ, କାଲିକି ହେବ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଇକି ଚାଲିଥିଲେ ଆଜ୍ଞା। ତାପରେ ଯଦି ଆମର ସକ୍ସେସ୍ ନ ହୁଏ, ପୁଣି ଆମେ ଫେରିବୁ ଆଜ୍ଞା ରାଜରାସ୍ତାକୁ। ହଁ, ଜୋରଦାରରେ ଫେରିବୁ, ସେତେବେଳେ ସରକାର ବୁଝିବେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏକ ପ୍ରକାର ରାଜ୍ୟ ସରକାର ଆପଣଙ୍କୁ ଦଣ୍ଡ ଦେଲା ଭଳି ଏକ ପ୍ରକାର ଦଣ୍ଡ ଦେଉଛି, ଏଇଟା କେନ୍ଦ୍ର ସରକାର ଆଉ ଥରେ ଦଣ୍ଡ ଦେଲା, କାହିଁକି ଆପଣଙ୍କ ପ୍ରତି ଏତେ ଅତ୍ୟାଚାର କାହିଁକି?
ଆଜ୍ଞା, ଏବେ ଦେଶର ହେଉଛି ଡ୍ରାଇଭର ହେଉଛି ସବୁଠୁ ଥାର୍ଡ଼ କ୍ଲାସ୍ ଆଜ୍ଞା। ଏଇ ଟାଇପ୍ରେ ଭାବୁଛନ୍ତି, କିନ୍ତୁ ଡ୍ରାଇଭର ଥାର୍ଡ଼ କ୍ଲାସ୍ ନୁହେଁ, ଡ୍ରାଇଭର ସବୁଠୁ ନମ୍ବର ୱାନ୍। ଆଉ ଏମାନେ ଭାବୁଛନ୍ତି ସେଇଠି ତା ଏବେ ଯଦି ଯେଉଁ ନିୟମ ଏକ ତ କରିଛନ୍ତି, ଆମେ ତା'ର କିଛିଟା ରାଜ୍ୟ ସରକାରଠୁ ପାଇଛୁ, ଆହୁରି ବାକି ଅଛି ଆମର ଆଜ୍ଞା ପାଇବା ପାଇଁ।
ତଥାପି ଏ ଗୋଟାକରେ ଆମେ ସବୁ ତ ସନ୍ତୁଷ୍ଟ ଯେ ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶନାରେ ଆମେ ସହମତ ଅଛୁ। ତେଣୁକରି ରାତି କାଲିଠୁ ଆମେ ପ୍ରତ୍ୟାହାର କଲୁ ଇଏକୁ। ଆଉ ଯଦି କେନ୍ଦ୍ର ସରକାର ଆଜ୍ଞା ଇଏ ଯେଉଁ ହିଟ୍ ଆଣ୍ଡ ରନ୍ ଏଇଟାକୁ ଯଦି ସ୍ଥଗିତ କରିଛନ୍ତି, ପୁଣି ଲାଗୁ କରିବେ, ଓଡ଼ିଶା ଡ୍ରାଇଭର ମହାସଂଘ ତା ସାଙ୍ଗରେ ସାରା ଭାରତର ଡ୍ରାଇଭର ମହାସଂଘ ସାଙ୍ଗରେ ସାମିଲ ହେଇ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇବୁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।